ଦନ୍ତା ହାତୀର ମୃତଦେହ ଠାବ, ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଥିବା ଅନୁମାନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ନାକଟି ଦେଉଳ ରେଞ୍ଜ କୁନ୍ଦେଇଝୁରି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏକ ହାତୀର ମୃତ୍ୟୁ ହୋଇଛି। ଜଙ୍ଗଲରେ ହାତୀର ମୃତ୍ୟୁ ହୋଇଥିବା ଖବର ପାଇ ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାତୀର ଆନୁମାନିକ ବୟସ 14 ବର୍ଷ ହେବ ଏବଂ ହାତୀର ଦେହରେ କୌଣସି କ୍ଷତ ଚିହ୍ନ ନଥିବାରୁ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ହାତୀଟି ମରିବାର 5 ଘଣ୍ଟା ପରେ ବନ ବିଭାଗ ଖବର ପାଇଥିଲା। ସୂଚନା ଅନୁଯାୟୀ, ଏବେ ଖରିଫ ଧାନର ଅମଳ ସମୟ, ତେଣୁ ସନ୍ଧ୍ୟା ହେଉଣୁ ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ବିଲକୁ ଧାଇଁ ଆସୁଛନ୍ତି। ଫଳରେ ଏହାକୁ ଦୃଷ୍ଟିରେ ରଖି କିଛି ଦୁର୍ବୃତ୍ତ ବିଦ୍ୟୁତ୍ କରେଣ୍ଟ ଦେଇ ଫାଶ ବସାଇଥିବା ଯୋଗୁଁ ହାତୀଟି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷେ ବନ ବିଭାଗ କଡ଼ାକଡ଼ି ତଦନ୍ତ ଆରମ୍ଭ କରିବା ସହ କେଉଁ କାରଣରୁ ଏଭଳି ଘଟଣା ଘଟିଛି ତାହା ତଦନ୍ତ ଆରମ୍ଭ କରିଛି ବନ ବିଭାଗ।
ତମ ନାଁଟା ଟିକେ ରୁହ, ଇଏ କହିବେ ସବୁ।
ଗୌରୀ ମୁଣ୍ଡା।
ହଁ, ଆଚ୍ଛା କହିବ ତମେ ଆଡ଼େ ଆଜି କାହିଁ ଲାଗି ଜଙ୍ଗଲକୁ ଆସିଲ? କାଣା ହେଇଛି ଯେ ତମେ କାଣା ଶୁଣିଲ, କାଣା କାହିଁ ଲାଗି ଆଇଲ, କାହାକୁ ଦେଖିଲ ଏଇଟା?
ଆମେ ତ କିଛି ଜାଣିନୁ। ଗାଡ଼ି ଯେତେବେଳେ ସକାଳୁ ସବୁ ଗାଡ଼ି ଗୁଟା ଗୁଟା ସବୁ ଦୌଡ଼ିଲା, ଦେଖିଲୁ ଯେ ଆମେ ସବୁ ଫରେଷ୍ଟର ଗାଡ଼ି। ହେଲେ ଜଙ୍ଗଲରେ କିରା ସବୁ ଦେଖିଲାକୁ କହିଲେ ହାତୀ ମରେ। ହାତୀ କେବେରୁ ମରିଛି ଆମେ ଜାଣିନୁ, କିନ୍ତୁ ଦେଖି ଆଇଲାକୁ ଗନ୍ଧ ଦୁର୍ଗନ୍ଧ ହେଉଛି।
ବୋଲେ ଏଇଠିକି ଆସିଲାକୁ କିଏ କିଏ ସବୁ ଆସିଛନ୍ ବୋଲିକି ଶୁଣିଲ ଏଇଟା ସବୁ?
ଏଇଟା ଯେତେବେଳେ ଶୁଣିଲୁ, ଦେଖିଲୁ ଯେ ଫରେଷ୍ଟର ରେଞ୍ଜର ସବୁ ପୁରୀତି ଦେଖିଲାକୁ ଆମେ ସବୁ ଗାଁ ମା ସମସ୍ତେ ଦେଖି ଯାଇଛୁ ଆଉ।
ବୋଲେ ଏଇଟା ଦେଖିନା?
ଦେଖିକିନା ଫେରୁଛୁ ଘରକୁ।
ବୋଲେ ଇ ଏରିଆରେ ତମ ହାତୀ ସବୁବେଳେ ଏମିତି ଆସନ୍ କି କେମିତି କାଣା?
ହାତୀ ତ ଏମିତି ଆମ ଏରିଆକୁ ସବୁଦିନ ଆସନ୍ତି।
ଧାନ ସବୁ ଖାଉଛନ୍ତି କି ନାହିଁ?
ଧାନ ଫାନ ସବୁ ଖାଉନ୍ତି।
କିନ୍ତୁ ଫରେଷ୍ଟ ବାଲା ଆସନ୍ କି ନାହିଁ?
ଫରେଷ୍ଟ ବାଲା ଆସନ୍ତି, ଡେଲି ଆସୁଛି। କାହିଁକି ନା ତାକୁ ଦେବୁ? ଫରେଷ୍ଟର ଡେଲି ଆଉଛି, ସେ ଜାଣନ୍ତି ଫରେଷ୍ଟର।
ଡେଲି ଆସୁଛି।
ପୂର୍ବତନ ପ୍ରଧାନ।
ଆଚ୍ଛା ଭାଇ, ଏଇଟା କହିବ, ଏଇଟା କାଣା ହେଇଛି? ଏଠିକି କୁଆଡ଼େ ଆସିଛ ସବୁ ତମେ ସବୁ?
ଆମେ ହାତୀ ଦେଖି ଆସିଛୁ, ହାତୀଟା ମରିନା ପଡ଼ିଛି।
କେବେରୁ ମରିଛି ବୋଲି ଖବର ପାଇଲ?
କାଲି ଆମେ ଦେଖିଲୁ, ପରଦିନ ମଲେ ମରିଛି ବୋଲି କହୁଛନ୍ତି।
ବୋଲେ ଜାଣିଲା ପରେ କେମିତି ଆସିଲ ଏଠିକି ସବୁ ଗାଁ ଲୋକ ସବୁ?
ସବୁ ଗାଁ ଲୋକ ବୋଲେ ଗାଡ଼ି, ଫରେଷ୍ଟର ଗାଡ଼ି, ସବୁ ଗାଡ଼ି ଗୋଟେ ଗୋଟେ ନା ଇଆଡ଼େ ଆଇଲା, ଆମ ଗାଁ ବାଟି ଆସିଲା ଏବେ, ସେଥିପାଇଁ ଆମେ ଏଟାକୁ ଦେଖି ଅନୁସରଣ କରିନା ଆସିଛୁ ଏଠିକି ଦେଖି ଆଉ।
କେମିତି ହାତୀ କେମିତି ମଲା ବୋଲି ଭାବୁଛ?
କିନ୍ତୁ ଆଇଲାକୁ ତ ମରିନା ପଡ଼ିছে, ଆଉ ଅବଶ୍ୟ କିଛି ଆମେ ଦେଖିନୁ, କୌଣସି ଜିନିଷ କାହାକୁ କହିପାରିବୁନି ବି ଜାଣିନୁ। ଆଉ ଆଇଲାକୁ ତ ମରିନା ପଡ଼ିଛି ହାତୀ ଆଉ।
ଇ ଏରିଆରେ ହାତୀ ଜୋରଜାର ଅଛନ୍ତି କି?
ନାଇଁ, ହାତୀ ନାଇଁ ନନ୍ତେ, କିନ୍ତୁ ଆସୁଛନ୍ତି, ଭେଳି ଭେଳି ହାତୀ ଆସୁଛନ୍ତି।
ଧାନ ଗଛ ସବୁ ତ ଏଠି ଚାଷ ସବୁ କେମିତି କରୁଛ ସବୁ ଗାଁ ବାଲା ସବୁ କେମିତି କରୁଛ?
ଗାଁ ବାଲା ଘଡ଼ଉଛୁ, ହାତୀ ସାଥୀ ବି ଗୁଡ଼ା ଅଛି, ତାଙ୍କ ସହିତ ଯାଉଛୁ ଆମେ।
ଏଇଟା ଲାଇନ୍ରେ ମରିଛି ବୋଲିକି ଶୁଣିବାକୁ ମିଳୁଛି। ଲାଇନ୍ରେ ମରିଛି କି ଅଲଗା କିଏ ଖାଇକିନା ମରିଛି?
କହିପାରିବୁନି ଆଜ୍ଞା, ସେ ଜିନିଷ ଆମେ ଜାଣିନୁ। ଯଦି ସରକାର କ'ଣ ଇନଭେଷ୍ଟିଗେସନ୍ ନେଲେ, କ'ଣ ସେ ଜାଣିଲେ, ରିପୋର୍ଟ ଦେଲେ ଜଣାପଡ଼ିବ।
ଆଚ୍ଛା, ହାତୀ ଯଦି ଏଇ ଏରିଆରେ ଯଦି ହାତୀ ଘୋଡ଼ବା ଲାଗି ଆସୁଛନ୍ତି କି ନାହିଁ ତାଙ୍କ କର୍ମଚାରୀ ସବୁ?
ଆସୁଛନ୍ତି, ବେଳେବେଳେ ଆସୁନାହାନ୍ତି।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।